ପୁଣି ଥରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜୁବାବୁଙ୍କ 101ତମ ଜନ୍ମବାର୍ଷିକୀ ଅବସରରେ ସଭାପତିତ୍ୱ କରି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁ ଓଡ଼ିଆ ସ୍ୱାଭିମାନର ସ୍ୱର ଥିଲେ ଏବଂ ଲୋକଙ୍କ ଭରସା ତାଙ୍କୁ ଶକ୍ତିଶାଳୀ କରିଥିଲା। ବିଜୁବାବୁ ଭାରତ ଇତିହାସର ଗୌରବମୟ ଅଧ୍ୟାୟ ଏବଂ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ବିଜେଡି ସରକାର ସଦାସର୍ବଦା କାର୍ଯ୍ୟ କରିବ ବୋଲି କହିଛନ୍ତି ନବୀନ। 2000 ମସିହାରୁ ଓଡ଼ିଶାରେ ବିକାଶ ଧାରା ବୃଦ୍ଧି ପାଇଛି ଏବଂ ଉନ୍ନତି ଆସିଛି। କେନ୍ଦ୍ର ସରକାର ଅନେକ ଯୋଜନା ପାଇଁ ଅର୍ଥ ବନ୍ଦ କରିଦେଇଥିଲେ ମଧ୍ୟ ବିଜେଡି ସରକାର ସେଗୁଡ଼ିକୁ ଚାଲୁ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଅନ୍ୟ ମନ୍ତ୍ରୀ।
Today on Biju Babu's birth centenary, all of us should remember the tremendous sacrifices and hard work he did for Odisha.
Biju ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ। ବିଜୁ ପଟ୍ଟନାୟକତ୍ୱ ହେଉଛି ସାହସିକତା, ଅବିଚାର ବିରୁଦ୍ଧରେ ପ୍ରତିବାଦ ଏବଂ ଆମ ଓଡ଼ିଆମାନଙ୍କ ସାମଗ୍ରିକ ବିକାଶ। ସେଇ ଧାରାକୁ ଆଗେଇ ନେବା ପାଇଁ ଆମେ ହେଉଛି ଅଙ୍ଗୀକାରବଦ୍ଧତା। ତେଣୁ ଆମେ ସେଇ ବିଜୁ ଜନତା ଦଳରୁ ସେ ଅଙ୍ଗୀକାର କଲୁ ଓଡ଼ିଶାବାସୀଙ୍କି ଏବଂ ପୃଥିବୀର କୋଣ ଅନୁକୋଣରେ ଯେଉଁଠି ବିଜୁ ଶତବାର୍ଷିକୀ ପାଳନ ହେଇଛି ତାଙ୍କୁ ଧନ୍ୟବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଲେ।
ତେଣୁ ସାଧାରଣ ଲୋକଙ୍କର ପ୍ରତି ଯେଭଳି ଭାବରେ ବିଜୁ ବାବୁଙ୍କର ଯେଉଁ ଆଶୀର୍ବାଦ ଥିଲା, ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ କିମ୍ବା ସଂଖ୍ୟାଲଘୁ ହୁଅନ୍ତୁ, ସମସ୍ତଙ୍କର ଯେଉଁ ନେତା ଯେଉଁ ବିଜୁବାବୁ ଥିଲେ, ତାହାକୁ ଆଜି ପୁଣି ଥରେ ସାଧାରଣ ଲୋକ ତାକୁ ମନେ ପକାଇଛନ୍ତି। ଏଣୁ ଏଭଳି ଏକ ଦିବସରେ ଆମେ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳ କର୍ମୀ ହିସାବରେ ଆମେ ସମସ୍ତେ ଖୁସି ଏବଂ ୟାକୁ ଧୁମଧାମରେ ଆଜି ସାରା ଓଡ଼ିଶାବାସୀ କାହିଁକି ସାରା ବିଶ୍ୱବାସୀ ଆଜି ପାଳନ କରୁଛନ୍ତି।
ସେପଟେ ବିଜୁବାବୁଙ୍କ ସ୍ମୃତିରେ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମିନି ମାରାଥନର ଶୁଭାରମ୍ଭ କରିଥିଲେ। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଏହି ମାରାଥନ ଆୟୋଜନ କରାଯାଇଥିବା ବେଳେ ସବୁଜ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ମିନି ମାରାଥନ ଫରେଷ୍ଟ ପାର୍କଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ମାରାଥନର କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ବିଜୁବାବୁ ଜଣେ ସ୍ପୋର୍ଟସ ଲଭର, ଜଣେ କେବଳ ରାଜନେତା ନୁହନ୍ତି, ସମାଜସେବୀ ନୁହନ୍ତି, ବିଜୁବାବୁ ଥିଲେ ଜଣେ ସ୍ପୋର୍ଟସ ପର୍ସନ ମଧ୍ୟ। ବହୁ ନଜିର ଅଛି, ଗୋଟେ ସମୟରେ ରେଭେନ୍ସା କଲେଜରୁ ସେ ଯାଇଥିଲେ ସାଇକେଲରେ ପେଶୱାରକୁ, ସେଟା ମଧ୍ୟ ଇଭେଣ୍ଟ ଅଫ୍ the sports. ତେଣୁ ତାଙ୍କର ଅନ୍ୟାନ୍ୟ ଖେଳର ମଧ୍ୟ ତାଙ୍କର ଇଏ ଥିଲା ଏବଂ ତାଙ୍କ ଏଟାକୁ ମନେ ପକାଇବା ପାଇଁ ସବୁଥର ଏଇ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ମିନି ମାରାଥନ୍ ଆମେ କରିଥାଉ। ଏଇ ବର୍ଷ ମଧ୍ୟ ସେୟା କଲୁ।
ଓଡ଼ିଆ ପୁଅଙ୍କ ଭିତରେ ଯେଉଁ ସ୍ୱାଭିମାନ, ସେଇଟାକୁ ଜାଗ୍ରତ କରିବା ପାଇଁ ସେ ଚେଷ୍ଟା କଲେ, ଜାଗ୍ରତ କରୁଛନ୍ତି। ତେଣୁ ତାଙ୍କର ସେ ଯେଉଁ ଆଦର୍ଶ, ସେ ଆଦର୍ଶରେ ଅନୁପ୍ରାଣିତ ହେଇ ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ଗର୍ବ କରିବାର କଥା ଯେ ଆମର ମହାନ ନେତା ବିଜୁ ପଟ୍ଟନାୟକ, ସେ ତାଙ୍କ ଯୋଗୁଁ ଆମେ ସକ୍ଷମ ହେଇଛୁ ଏତେ କାର୍ଯ୍ୟ କରିବା ପାଇଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.